କହୁଥିଲେ ଗୋଟେ କଥା, ହେଲେ କହିଲେ ଆଉ ଗୋଟେ କଥା। କୋରାପୁଟ ଡିଆଇଜିଙ୍କୁ ଭେଟି ଆସିବା ପରେ ବଦଳିଗଲା ବୟାନ। ଯାହା ଜଣାପଡୁଛି, ପୋଲିସର ଧମକ ଚମକ ଏବଂ ଚାପରେ ସ୍ୱର ପରିବର୍ତ୍ତନ ପାଇଁ ବାଧ୍ୟ ହୋଇଛନ୍ତି କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ ପୋଲିସ ଦ୍ୱାରା ଅଟକ ଥିବା ୪ ନାବାଳକ। ପୋଲିସ ନିର୍ଯାତନା ବିରୋଧରେ ଓଏଚଆରସି ପିଟିସନ ଆଧାରରେ ଆଜି ଏମାନେ ହାଜର ହୋଇ ବୟାନ ଦେଇଛନ୍ତି।
ତପନ ଖରାକୁ ନେଇକରି କୋରାପୁଟ ଆଣିଲେ। କୋରାପୁଟ ଆଣିକରି ଚାରି ହାତ ଗୋଡ଼କୁ ବାନ୍ଧିଲେ, ବାନ୍ଧିକରି ମାଡ଼ ମାରିଲେ, କରେଣ୍ଟ ସଟ୍ ଲଗାଇଲେ, ତାକୁ ବହୁତ ଦଣ୍ଡ କଲେ। ପୋଲିସ କାହିଁକି ଏମିତି କରି ଆମକୁ ହଇରାଣ କରୁଛନ୍ତି?
ପୁଅ କେତେ ମରାପିଟା କରିଛନ୍ତି, ପୁଅ ଚାଲି ପାରୁନାହିଁ, ପୁଅକୁ କରେଣ୍ଟ ସଟ୍ ଦିଆହେଇଛି, ପୁଅ ପୁରା ହୋସ ନାହିଁ, ସେମିତି ହଉଛି। ମୋର ପୁଅ କଣ ହେଲେ ଏଠି?
ଶୁଣିଲେ ତ କଣ କହିଲେ ପବନ ଖରାର ଜେଜେ ବାପା ଓ ମା? କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପଟାଙ୍ଗୀ ପୋଲିସ ପବନକୁ କେମିତି ମାଡ଼ ମାରିଛି, କେମିତି ଇଲେକ୍ଟ୍ରିକ ସକ୍ ଦେଇଛି, ସବୁ ସେମାନେ କହିଛନ୍ତି। ଆଉ ଏ ଦୃଶ୍ୟ ବି ବଖାଣୁଛି ଅନେକ କିଛି। ପୋଲିସ କବ୍ଜାରୁ ମୁକ୍ତ ହେବା ପରେ ନିଜେ ଚାଲି ପାରୁନାହାନ୍ତି ପବନ, ମା ଉପରେ ଭରା ଦେଇ ଆସିଛନ୍ତି। ପପନ ସହ ଯେଉଁ 3 ଜଣଙ୍କୁ ପୋଲିସ ଅଟକ ରଖିଥିଲା ସେମାନେ ମଧ୍ୟ ଆସିଛନ୍ତି। ପଟାଙ୍ଗୀ ପୋଲିସ ସେମାନଙ୍କୁ ଦେଇଥିବା ନିର୍ଯାତନା ବିରୋଧରେ ଓଏଚଆରସିରେ ରୁଜୁ ପିଟିସନ ଆଧାରରେ ଏମାନେ କୋରାପୁଟ ଡିଆଇଜିଙ୍କ ଆଗରେ ହାଜର ହୋଇଛନ୍ତି।
ଆଜିର ଏନକ୍ୱାରୀର ଖାଲି ଏ ପର୍ପସ୍ ଥିଲା କି ଯେଉଁମାନେ ଅଭିଯୋଗ କଲେ जो ପିଟିସନରେ, ଯାହାଙ୍କୁ ପୋଲିସ ଇନଭେଷ୍ଟିଗେସନ ପର୍ପସେସ୍ ପାଇଁ ଡାକିଥିଲେ और ଡ୍ୟୁରିଂ କୋର୍ସ ଅଫ୍ ତାର ଏକ୍ସାମିନେସନ ସେମାନଙ୍କୁ ପିଟାପିଟି ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ସେ ଅଭିଯୋଗରେ କେତେ ସତ କେତେ ମିଛ ସେଇଟା ଜାଣିବା ପାଇଁ और ଆଜି ଏମାନଙ୍କୁ ଡକାଇଥିଲା।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସାମ୍ନାରେ ଡିଆଇଜି ଏମାନଙ୍କୁ ପଚରା ଉଚରା କରିଛନ୍ତି। ପୋଲିସ ସେମାନଙ୍କୁ କେତେ ଦିନ ଅଟକ ରଖିଥିଲା, ଅଟକ ବେଳେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା କି ନାହିଁ, ଯଦି ଦିଆଯାଇଥିଲା କି ପ୍ରକାରର ନିର୍ଯାତନା ଦିଆଯାଇଥିଲା, ଏମିତି ଅନେକ କିଛି ପ୍ରଶ୍ନ ପଚରାଯାଇଥିଲା। ତେବେ ଡିଆଇଜି ଅଫିସରୁ ଫେରିବା ପରେ ଏମାନଙ୍କର ବୟାନ ବଦଳି ଯାଇଛି।
ମତେ ପଚାରିଲେ କି ସତ କଥା କଣ ବୋଲା, ମୁଁ କହିଲି କି ଝିଅ ଆସିଥିଲା, ମୁଇଁ ଯାଉଥିଲି, ମତେ ବାଟରେ ଲିଫ୍ଟ ମାଗିଲା, ସେତିକି ଏକା। ମୁଇଁ ଲିଫ୍ଟ ଦେଇନାହିଁ, ମୁଁ ପଳେଇଲି ଆଟ ବୋଧେ ଏତିକି ଏକା।
ଏତିକି ଆର କିଛି।
ଆଜି ଯୋଉ ମାଡ଼ ମାରିବା ବିଷୟରେ କଣ ପଚାରେ, ତମେ କଣ କହିଲ? ଇଲେକ୍ଟ୍ରିକ ସକ୍ ଦେବା କଥା ତମର ଜେଜେ ବାପା ବି କହୁଥିଲେ ଆମକୁ, ସେ ବିଷୟରେ କିଛି କହିଲ କି, ପଚାରିଲେ କି?
ନାଇଁ, ପଚାରି ନାହାନ୍ତି ମତେ।
ଆଉ ତମେ କଣ କହିଲ? ମା ତ କହୁଥିଲେ ମାଡ଼ ମରା ହେଇଛି ବୋଲି ସବୁ କିଛି କହିଲ?
ହଁ, ମୁଁ କହିଲି, ମୁଁ ନିଜେ କହିଲି, ସେମାନେ ମତେ କିଛି କହିନାହାନ୍ତି ମାଡ଼ ବିଷୟରେ।
ତମକୁ କିଏ ପିଟାପିଟି କରିଛନ୍ତି କି, ବାସ୍ ଏତିକି ହିଁ ପଚାରିବା ପାଇଁ ଡକା ହେଇଥିଲା। ଆଉ ଆମେ କହିଲୁ ଆମକୁ ପିଟାପିଟି ହେଇନାହିଁ, କାହିଁକି ଆମେ ମିଛଟାରେ ଏଇଟା କରିବୁ? ଯାହାକୁ ବି ଆମକୁ ପିଟାପିଟି ନାହିଁ, କିଛି ନାହିଁ। ଆମକୁ ବାସ୍ ଆଣି ରଖିଥିଲେ, ଗୋଟେ 20 ଘଣ୍ଟା ଖଣ୍ଡେ ଏମିତି ରଖା ହେଇଥିଲା, ତାପରେ ଛାଡ଼ିଦେଲେ, ସେତିକି ହିଁ କୁହାହେଲା ଡି ମ୍ୟାଡ଼ାମକୁ।
ଭେଟିବା ପୂର୍ବର ମନ୍ତବ୍ୟ ଆଉ ଭେଟିବା ପରର ମନ୍ତବ୍ୟ ଅନେକ କିଛି ସୂଚାଉଛି। କେବଳ ନାବାଳକ 4 ଜଣ ଡରି ଯାଇନାହାନ୍ତି, ବରଂ ସେମାନଙ୍କ ସହ ଆସିଥିବା ପରିବାର ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ସେମାନଙ୍କର ବୟାନ ବଦଳି ଯାଇଛି। ସେପଟେ ନାବାଳିକା ଛାତ୍ରୀଙ୍କ ପ୍ରତି ଗଣଦୁଷ୍କର୍ମ ଘଟଣାକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ପୀଡ଼ିତାଙ୍କୁ ଏକରକମ ହସ୍ପିଟାଲ ଆରେଷ୍ଟରେ ରଖି ବୟାନ ବଦଳାଇବାକୁ ପୋଲିସ ଚେଷ୍ଟା କରୁଥିବାର ଅଭିଯୋଗ ହୋଇଛି। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବାର ଥିଲା ମଧ୍ୟ ତାହା ହୋଇପାରିନାହିଁ, ଯାହା କୋରାପୁଟ ପୋଲିସର କାର୍ଯ୍ୟକଳାପ ନେଇ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା ଓ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।